ଜଗନ୍ନାଥ ସ୍ୱାମୀ।
ହରେ କୃଷ୍ଣା। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତିର ସାମୃତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତ। ଭିଡ଼ିଓକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିନୀତ ଅନୁରୋଧ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓଟିଏ ନେଇ ଆସିଛି। ବିନା ପଇସାରେ, ବିନା ଖର୍ଚ୍ଚରେ ଆମେ ଭଗବାନଙ୍କୁ କେମିତି ପୂଜା କରିପାରିବା। ତେବେ ମାନସିକ ପୂଜା, ମାନସିକ ପୂଜା ହେଉଛି ବିନା ଖର୍ଚ୍ଚରେ ଆମେ ଭଗବାନଙ୍କୁ ମନ ମଧ୍ୟରେ, ଆମ ହୃଦୟରେ ବସେଇ ଭଗବାନଙ୍କୁ ପୂଜା କରିପାରିବା। ଏ ହେଉଛି ସବୁଠାରୁ ଶ୍ରେଷ୍ଠ ପୂଜା ବୋଲି ଶାସ୍ତ୍ରରେ କୁହାଯାଏ। ତେଣୁ ଯଦି ଆପଣମାନଙ୍କ ପାଖରେ ପୂଜା କରିବା ପାଇଁ କୌଣସି ଦ୍ରବ୍ୟ ନାହିଁ, ତେବେ ଆପଣ ମାନସିକ ପୂଜା ଦ୍ୱାରା ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବେ ଏବଂ ମାନସିକ ଧ୍ୟାନ କରିକି ମଧ୍ୟ କେବେ କେବେ, ସବୁବେଳେ କିଛି ସମୟ ପାଇଁ ଆମେ ଭଗବାନଙ୍କୁ ମାନସିକ ପୂଜା କରିବା ନିହାତି ଆବଶ୍ୟକ। ମାନସିକ ପୂଜାରେ ବହୁତ ଶାନ୍ତି ମିଳିଥାଏ, ଏନର୍ଜି ମଧ୍ୟ ମିଳିଥାଏ। ଯେଉଁଟା ଆମେ ଶାରୀରିକ ପୂଜା କରୁଛେ ବା ସବୁ ପ୍ରକାରର ଫୁଲ, ଫଳ, ପୂଜା ସାମଗ୍ରୀ ଜିନିଷ ଭଗବାନଙ୍କୁ ସମର୍ପଣ କରୁଛୁ, ତାର ଅପେକ୍ଷା ମାନସିକ ପୂଜା ଅଧିକ ଫଳଦାୟକ ଦେଇଥାଏ ଏବଂ ଭଗବାନ ଅଧିକ ସନ୍ତୁଷ୍ଟ ମଧ୍ୟ ହେଇଥାନ୍ତି। ତେବେ ଭକ୍ତି ପାଇବା ପାଇଁ ହେଲେ, ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ କିଛି ସମୟ ବାହାର କରନ୍ତୁ ଏବଂ ଗୋଟିଏ ଜାଗାରେ ଧ୍ୟାନ ହୋଇ ବସିଯାଆନ୍ତୁ। ଧ୍ୟାନ ହେଇ ବସି ପଡ଼ନ୍ତୁ ଏବଂ ଭଗବାନଙ୍କୁ ହୃଦୟ ମଧ୍ୟରେ ସ୍ମରଣ କରନ୍ତୁ, ଆପଣଙ୍କର ହୃଦୟରେ ବସେଇ ଦିଅନ୍ତୁ। ଭଗବାନଙ୍କୁ ହୃଦୟରେ ବସାନ୍ତୁ ଏବଂ ମନେ ମନେ ଭଗବାନ ଶ୍ରୀକୃଷ୍ଣଙ୍କର ରୂପକୁ ବର୍ଣ୍ଣନା କରନ୍ତୁ। ଭଗବାନ ଦେଖିବାକୁ କେଉଁ ପରିକା, ଭଗବାନ କ'ଣ କ'ଣ ପିନ୍ଧନ୍ତି, କେମିତି ସଜେଇ ହେଇଥାନ୍ତି, ସେହି ରୂପକୁ ମନ ମଧ୍ୟରେ ଧ୍ୟାନ କରନ୍ତୁ ଏବଂ ଭଗବାନଙ୍କୁ ସୁନ୍ଦର ଭାବରେ ଯେତେ ପ୍ରକାରର ପୂଜା ଅଛି, ଆପଣ ସୁନ୍ଦର ଭାବରେ ଭଗବାନଙ୍କୁ ସଜେଇ ଦିଅନ୍ତୁ। ତେବେ ଭଗବାନଙ୍କୁ ଧ୍ୟାନ କରନ୍ତୁ। ବର୍ତ୍ତମାନ ଭଗବାନ ସିଂହାସନରେ ବସିଛନ୍ତି, ବିରାଜମାନ କରିଛନ୍ତି। ଯଦି ଆପଣମାନେ ଭଗବାନଙ୍କୁ ଛୋଟ ରୂପରେ, ପୁତ୍ର ରୂପରେ ଦେଖୁଛନ୍ତି, ତେବେ ଗୋପାଳକୁ ଯେମିତିକି ଆମେ ଘରେ ଆମ ପୁଅ ଝିଅକୁ ଗାଧୋଇ ଦେଇଥାଉ, ସ୍ନାନ କରେଇ ଦେଇଥାଉ, ସେହିପରି ଭାବରେ ଭଗବାନଙ୍କୁ ଅତି ସୁନ୍ଦର ଗୋଟିଏ ଟେବୁଲକୁ ରଖିଦିଅନ୍ତୁ। ଟେବୁଲ ଉପରେ, ଗୋଟେ ଆସନ ଉପରେ ଅତି ସୁନ୍ଦର ଗୋଟିଏ ପାତ୍ର ସୁଗନ୍ଧିତ ଜଳ ନେଇ ଆସନ୍ତୁ। ଶୁଦ୍ଧ ଜଳ ରଖିଦିଅନ୍ତୁ। ରଖିସାରିଲା ପରେ ସେହି ସୁଗନ୍ଧିତ ଜଳରେ ବିଭିନ୍ନ ପ୍ରକାରର ସୁଗନ୍ଧିତ ଫୁଲକୁ ମନ ମଧ୍ୟରେ ଧ୍ୟାନ କରନ୍ତୁ ଯେ ମୁଁ ଭଗବାନଙ୍କ ପାଇଁ ଏହି ସୁନ୍ଦର ଫୁଲକୁ ସଜେଇ ଦେଉଛି। ଭଗବାନଙ୍କୁ ଆବାହନ କରନ୍ତୁ, ଭଗବାନଙ୍କୁ ମନ ମଧ୍ୟରେ ସ୍ମରଣ କରନ୍ତୁ। ହେ ପ୍ରଭୁ, ହେ ଜଗତର ନାଥ, ହେ ମନମୋହନ, ହେ ବଂଶୀଧାରୀ, ହେ ଗୋପୀ ମନମୋହନ, ମୁଁ ତୁମକୁ ଆବାହନ କରୁଛି ପ୍ରଭୁ, ମୁଁ ତୁମକୁ ସ୍ୱାଗତ କରୁଛି, ମୁଁ ତୁମକୁ ବର୍ତ୍ତମାନ ସ୍ନାନ କରାଇବାକୁ ଚାହୁଁଛି। ଏହିପରି ଭାବରେ ମନ ମଧ୍ୟରେ ଚିନ୍ତା କରନ୍ତୁ, ଧ୍ୟାନ କରନ୍ତୁ ଭଗବାନଙ୍କୁ। ସେହି ପାତ୍ରରେ ଅଷ୍ଟଦଳ ପଦ୍ମକୁ ଅଙ୍କନ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଫୁଲରେ, ଯେତେ ପ୍ରକାରର ଫୁଲ ଅଛି, ସବୁ ପ୍ରକାର ଫୁଲ ଯାହା ଭଗବାନଙ୍କୁ ଅତି ପ୍ରିୟ ହେଇଥାଏ, ସବୁ ପ୍ରକାରର ଫୁଲକୁ ସଜେଇ ଦିଅନ୍ତୁ।
ଏବଂ ଭଗବାନଙ୍କୁ ବସେଇ ଦିଅନ୍ତୁ। ଭଗବାନଙ୍କୁ ବସେଇ ସେହି ଶୁଦ୍ଧ ଜଳରେ ପ୍ରଥମେ ଭଗବାନଙ୍କୁ ସ୍ନାନ କରେଇ ଦିଅନ୍ତୁ ଏକ ଛୋଟିଆ କପଡ଼ା ସାହାଯ୍ୟରେ। ଯେମିତି ଆମେ ଆମ ପୁତ୍ର ସନ୍ତାନକୁ, ପୁଅ ଝିଅକୁ ଆମେ ଯେମିତି ଗାଧୋଇ ଦେଇଥାଏ, ସେହିପରି ଭାବରେ ପ୍ରଥମେ ଟିକେ ଓଦା କପଡ଼ା କରିବା। ଓଦା କପଡ଼ା କରି ଭଗବାନଙ୍କୁ ପୁରା ଶରୀରକୁ ପୋଛି ଦିଅନ୍ତୁ। ପୋଛି ଧୀରେ ଧୀରେ ପୋଛି ଦିଅନ୍ତୁ। ପୋଛି ସାରିଲା ପରେ କିଛି ଶୁଦ୍ଧ ଜଳ ମଥାରୁ ଢାଳି ଦିଅନ୍ତୁ। ଧୀରେ ଧୀରେ କରି ଭଗବାନଙ୍କ ଶରୀରରେ ଢାଳନ୍ତୁ ଏବଂ ଚନ୍ଦନ, କର୍ପୂର, ହଳଦୀ ଏମିତି ବିଭିନ୍ନ ପ୍ରକାର ସୁଗନ୍ଧିତ ଯାହା ଭଗବାନଙ୍କୁ ଅତି ପ୍ରିୟ ହେଇଥାଏ, ଚନ୍ଦନରେ ଭଗବାନଙ୍କୁ ଯେମିତି ଆମ ପୁଅ ଝିଅକୁ ଆମେ ସାବୁନରେ ଗାଧେଇ ଦେଇଥାଉ, ଭଗବାନଙ୍କୁ ମଧ୍ୟ ସେମିତି ଧୀରେ ଧୀରେ କରି ତାଙ୍କ ଶରୀରରେ ଘଷନ୍ତୁ। ସେମିତି ଘଷି ଘଷି ମାର୍ଜନା କରିକି ଧୀରେ ଧୀରେ ଭଗବାନଙ୍କୁ ଯେମିତି କଷ୍ଟ ଆସିବନି ସେହିପରି ଘଷି ଦିଅନ୍ତୁ। ଏବଂ ପୁଣି ଆଉ ଥରେ ଭଗବାନଙ୍କ ଶରୀରରେ ପାଣି ଢାଳନ୍ତୁ। ଧୀରେ ଧୀରେ ଢାଳିଲା ପରେ ଆଉ ଗୋଟିଏ ସେ କପଡ଼ାକୁ ଚିପୁଡ଼ି ଦିଅନ୍ତୁ। ଚିପୁଡ଼ିକି ପୁଣି ଭଗବାନଙ୍କ ଶରୀରକୁ ପୋଛି ଦିଅନ୍ତୁ। ଏବଂ ତାପରେ ଗୋଲାପ ଜଳ, ଗୋଲାପ ଫୁଲ, ଗୋଲାପ ପାଖୁଡ଼ା, ସୁଗନ୍ଧିତ ଫୁଲ, ଗୋଲାପ ଜଳରେ ପୁଣି ଆଉ ଥରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେହି ଗୋଲାପ ଜଳରେ ସ୍ନାନ କରେଇବା। ଅତି ସୁନ୍ଦର ଭାବରେ ଭଗବାନଙ୍କୁ ଧ୍ୟାନ କରି ଧୀରେ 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 ଭଗବାନଙ୍କ ଶରୀରରେ ପାଣି ଢାଳିବା ଏବଂ ଗୋଲାପ ଜଳ, ସେ ଗୋଲାପ ଜଳ ସାହାଯ୍ୟରେ ଭଗବାନଙ୍କୁ ସ୍ନାନ କରାଇବା ପରେ ଆଉ ଥରେ ଆମେ ଓଦା କପଡ଼ାରେ ପୋଛିବା। ଓଦା କପଡ଼ା ପୋଛି ସାରିଲା ପରେ ପୁଣି ଆଉ ଗୋଟେ ଶୁଖିଲା କପଡ଼ା ସାହାଯ୍ୟରେ ଭଗବାନଙ୍କର ଶରୀରକୁ ପୋଛିଦେବା। ପୋଛି ସାରିଲା ପରେ ଭଗବାନଙ୍କୁ ଆମର ସିଂହାସନରେ, ଯେଉଁ ଭଗବାନଙ୍କର ସିଂହାସନ ଏମିତି ହେଇଥିବା ଦରକାର, ଅତି ସୁନ୍ଦର ଚମତ୍କାର, ସବୁ ସିଂହାସନରେ ଝଲମଲ ଦିଶୁଥିବା ଆବଶ୍ୟକ। ହୀରା, ନୀଳା, ମୋତି, ମାଣିକରେ ସଜେଇ ହେଇଥିବା ଦରକାର। ସେହିଭଳିଆ ସିଂହାସନରେ ଭଗବାନଙ୍କୁ ବସେଇ ଦିଅନ୍ତୁ ଏବଂ ବସେଇଲା ପରେ ଭଗବାନଙ୍କୁ ଅତି ସୁନ୍ଦର ହୀରା, ମୋତି, ମାଣିକ ଲାଗିଥିବା ଏକ ସୁନ୍ଦର ଡ୍ରେସ୍ ଭଗବାନଙ୍କୁ ପିନ୍ଧେଇ ଦିଅନ୍ତୁ। ଯାହା ଭଗବାନଙ୍କୁ ଅତି ପ୍ରିୟ ହେଇଥାଏ ପାଟ ପୀତାମ୍ବରୀ, ସେଇ ପାଟ ପୀତାମ୍ବରୀ ଭଗବାନଙ୍କୁ ପିନ୍ଧେଇ ଦିଅନ୍ତୁ ଏବଂ ଟିପି ଟିପି କରି ଭଗବାନଙ୍କୁ ଚନ୍ଦନ, ସୁଗନ୍ଧିତ ଚନ୍ଦନରେ ସଜେଇ ଦିଅନ୍ତୁ। ଭଗବାନଙ୍କୁ ନୂପୁର, ଘୁଙ୍ଗୁର ବହୁତ ଭଲ ଲାଗିଥାଏ, ଘୁଙ୍ଗୁରକୁ ସଜେଇ ଦିଅନ୍ତୁ। ଗଳାରେ ହାର ପିନ୍ଧେଇ ଦିଅନ୍ତୁ, ଗଜମତି ହାରକୁ, ଏବଂ ପାଦରେ ନୂପୁର, ଅଳତା, ବହୁତ ସୁଗନ୍ଧିତ ଜିନିଷ ସଜେଇ ଦିଅନ୍ତୁ ଭଗବାନଙ୍କୁ। ସଜେଇଲା ପରେ ହାତରେ ବଂଶୀକୁ ଧରେଇ ଦିଅନ୍ତୁ। ହାତରେ ବଂଶୀ ଧରେଇ ଦିଅନ୍ତୁ ଏବଂ ପାଦ ତଳେ ଅଷ୍ଟଦଳ ପଦ୍ମ, ଯାହା ତାଙ୍କର ଅତି ପ୍ରିୟ ଫୁଲ, ବିଭିନ୍ନ ପ୍ରକାରର ସୁଗନ୍ଧିତ ଫୁଲ ଭଗବାନଙ୍କ ପାଦ ତଳେ ସଜେଇ ଦିଅନ୍ତୁ। ଏବଂ ସଜେଇ ସାରିଲା ପରେ ଭଗବାନ ବନମାଳୀ ଜଙ୍ଗଲରେ ସେ ବହୁତ ରାଧା ଗୋପୀମାନଙ୍କ ସହିତ ଲୀଳା କରୁଥିଲେ, ଲୀଳା କରନ୍ତି। ତେଣୁ ଭଗବାନଙ୍କୁ ପତ୍ର, ଡାଳ, ବିଭିନ୍ନ ପ୍ରକାର ଜଙ୍ଗଲର ଜିନିଷ ମଧ୍ୟ ତାଙ୍କୁ ପସନ୍ଦ ହେଇଥାଏ। ତେଣୁ ଆପଣ ଯେମିତି ଜାଣୁଛନ୍ତି, ଯେମିତି ଚାହିଁବେ, ଯେମିତିକି ଭଗବାନଙ୍କୁ ସୁନ୍ଦର ଦେଖାଯିବ, ଅତି ସୁନ୍ଦର ସୁନ୍ଦର ଫୁଲରେ ତିଆରି ହେଇଥିବା ହାର ଗଳାରେ ପିନ୍ଧେଇ ଦିଅନ୍ତୁ। ପାଟ ପୀତାମ୍ବରୀରେ ଭଗବାନଙ୍କୁ ସଜେଇ ଦିଅନ୍ତୁ ଏବଂ ମନେ ମନେ ଧ୍ୟାନ କରନ୍ତୁ, ଯଦି ଆମେ ସତସତିକା ଯଦି ଭଗବାନଙ୍କୁ କୌଣସି ଦ୍ରବ୍ୟ ଅର୍ପଣ କରିପାରୁନାହିଁ, ତେବେ ମନ ମଧ୍ୟରେ ମାନସିକ ପୂଜା ବିଧିରେ ଆମେ ଭଗବାନଙ୍କୁ ନିହାତି ସମର୍ପଣ କରିପାରିବା। ତେଣୁ ମନ ମଧ୍ୟରେ ଚିନ୍ତା କରନ୍ତୁ, ଭଗବାନଙ୍କ ପାଇଁ ସୁନ୍ଦର ସୁନ୍ଦର ପ୍ରସାଦ ତିଆରି କରନ୍ତୁ, ଯାହା ଭଗବାନଙ୍କର ଅତି ପ୍ରିୟ ହେଇଥାଏ। କ୍ଷୀରି, ପିଠା, 56 ଭୋଗ, ଲଡ଼ୁ, ଛେନା, ରାବିଡ଼ି, ଯେତେ ପ୍ରକାରର ଦ୍ରବ୍ୟ ଅଛି ସବୁ ଦ୍ରବ୍ୟ ଭଗବାନଙ୍କର ପ୍ରିୟ ହେଇଥାଏ। ତେଣୁ ଭଗବାନଙ୍କ ପାଇଁ ସୁନ୍ଦର ଭାବରେ ଦ୍ରବ୍ୟକୁ ସଜେଇ ଦିଅନ୍ତୁ। ସଜେଇ ଦେଇ ଭଗବାନଙ୍କ ପାଖରେ ରଖିଦିଅନ୍ତୁ, ସଜେଇକି ରଖିଦିଅନ୍ତୁ, ସମର୍ପଣ କରିଦିଅନ୍ତୁ। ଦ୍ରବ୍ୟରେ ଗୋଟେ ଗୋଟେ ତୁଳସୀ ପତ୍ରକୁ ପକେଇ ଦିଅନ୍ତୁ, କାରଣ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ହେଲେ ତୁଳସୀ। ବିନା ତୁଳସୀରେ ଭଗବାନ ଶ୍ରୀକୃଷ୍ଣ ପୂଜା ଗ୍ରହଣ କରନ୍ତି ନାହିଁ। ଯେତେ ଦ୍ରବ୍ୟ, ଯେତେ ପ୍ରସାଦ, ଯେତେ ଭୋଗ ଅର୍ପଣ କଲେ ମଧ୍ୟ ସେ ପାଆନ୍ତି ନାହିଁ। ତେଣୁ ଯେଉଁ ପ୍ରକାରର ଭୋଗ ଆମେ ଭଗବାନଙ୍କୁ ଅର୍ପଣ କରିବା, ନିଶ୍ଚିତ ଭାବରେ ତୁଳସୀ ଦେବା ଆବଶ୍ୟକ। ତେଣୁ ଭଗବାନଙ୍କୁ ତୁଳସୀ ଦ୍ରବ୍ୟରେ ନିହାତି ପଡ଼ିବା ଆବଶ୍ୟକ। ଭଗବାନଙ୍କୁ ସ୍ୱାଗତ କରିବା। ହେ ନଟବର ନାଗର, ଗୋପୀଜନ ବଲ୍ଲଭ, ଯଶୋଦାର ଧନ, ଦେବକୀ ନନ୍ଦନ, ରାଧାରାଣୀଙ୍କର ପ୍ରାଣପ୍ରିୟ ହେ ପ୍ରଭୁ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଭୁ। ମୋର ମନ ମଧ୍ୟରେ ଆପଣଙ୍କୁ ବିରାଜମାନ କରନ୍ତୁ ପ୍ରଭୁ। ମୁଁ ଯେଉଁ ଭୋଗ, ମୁଁ ଯେଉଁ ଦ୍ରବ୍ୟ ଆପଣଙ୍କୁ ସମର୍ପଣ କରୁଛି, ଗ୍ରହଣ କରନ୍ତୁ ହେ ପ୍ରଭୁ। ଏମିତି ମନ ମଧ୍ୟରେ ଧ୍ୟାନ କରନ୍ତୁ, ନିଜ ହାତରେ ବାଢ଼ି ଆଣନ୍ତୁ ଭଗବାନଙ୍କ ପାଇଁ। ନିଜ ହାତରେ ଯେମିତି ନିଜର ପୁତ୍ର ସନ୍ତାନକୁ ଖୁଏଇ ଦିଅନ୍ତି, ସେହିପରି ଭଗବାନଙ୍କୁ ଖୁଏଇ ଦିଅନ୍ତୁ। ଅତି ଶ୍ରଦ୍ଧାରେ, ଅତି ପ୍ରିୟ ନିଜର ପୁତ୍ରକୁ, ନିଜର ଝିଅକୁ ଆମେ ଯେମିତି ଖୁଆଇ ଦେଉଛୁ, ସେହିପରି ଭାବରେ ମନ ମଧ୍ୟରେ ଭାବନ୍ତୁ, ଭଗବାନଙ୍କୁ ଖୁଆଇ ଦିଅନ୍ତୁ। ଯେମିତି ଶବରୀ ଦିନେ ଭଗବାନ ରାମଚନ୍ଦ୍ରକୁ ଖୁଆଇ ଦେଇଥିଲା, ସେହିପରି ଆମ ମନ ମଧ୍ୟରେ ଭାବିବା ଏବଂ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଭଗବାନଙ୍କୁ ଖୁଆଇ ଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ତାଙ୍କର ପେଟ ନ ପୁରିଛି, ସେ ପର୍ଯ୍ୟନ୍ତ ଭଗବାନଙ୍କୁ ଖୁଆଇ ଚାଲନ୍ତୁ। ତାଙ୍କ ପିଠିକୁ ଥରେ ଥରେ ଆଉଁସି ଦିଅନ୍ତୁ। ପିଠିରେ ଏପଟେ ଆଉଁସି ଆଉଁସି ଭଗବାନଙ୍କୁ ଖୁଆଇ ଦିଅନ୍ତୁ, ଧୀରେ ଧୀରେ ଖୁଆଇ ଦିଅନ୍ତୁ। ଦେଖିବେ ଭଗବାନ ନିଶ୍ଚିତ ଭାବରେ ଏ ପୂଜାକୁ ଗ୍ରହଣ କରିବେ। ଯଦି ଆମ ପାଖରେ ଏତେ ସାରା ଦ୍ରବ୍ୟ ନଥିଲେ ମଧ୍ୟ ଆମେ ମାନସିକ ପୂଜା କରି ଆମ ମନ ମଧ୍ୟରେ ବିଭିନ୍ନ ଦ୍ରବ୍ୟକୁ ଭଗବାନଙ୍କୁ ଆମେ ଅର୍ପଣ କରିପାରିବା। ଏ ହେଉଛି ସବୁଠାରୁ ଶ୍ରେଷ୍ଠ ପୂଜା। ଭଗବାନ କେବେ ମଧ୍ୟ ଯେତେ ସୁନା ରୂପା 56 ଭୋଗ ବିଭିନ୍ନ ପ୍ରକାରର ଦ୍ରବ୍ୟ ଯାଚିଲେ ଭଗବାନ ଗ୍ରହଣ କରନ୍ତି ନାହିଁ, ଯଦି ଯାହା ପାଖରେ ଭକ୍ତି ନଥାଏ, ଶ୍ରଦ୍ଧା ନଥାଏ। ଭଗବାନ କେବଳ ଗ୍ରହଣ କରନ୍ତି ଭାବକୁ, ଭଗବାନ ଗ୍ରହଣ କରନ୍ତି ଭକ୍ତିକୁ। ଭଗବାନ ହେଉଛନ୍ତି ଭକ୍ତିରେ ବନ୍ଧା, ଭାବରେ ବନ୍ଧା। ତେଣୁ ଧୀରେ ଧୀରେ ଆପଣ ଭଗବାନଙ୍କୁ ଖୁଆଇ ଦିଅନ୍ତୁ। ଭଗବାନଙ୍କର ପେଟ ପୁରିଗଲା ପରେ ପୁଣି ତାଙ୍କୁ ଏକ ସୁଗନ୍ଧିତ ଜଳରେ ପାଟିକୁ ପୋଛି ଦିଅନ୍ତୁ।
ପାଟିକୁ ପୋଛି ଦେଇ ସାରିଲା ପରେ ସୁନ୍ଦର କପଡ଼ା ସାହାଯ୍ୟରେ ଆମେ ଭଗବାନଙ୍କର ମୁହଁକୁ ପୋଛିଦେବା। ଏବଂ ପୋଛି ସାରିଲା ପରେ ଭଗବାନଙ୍କ ପାଇଁ ଏକ ସୁନ୍ଦର ଶଯ୍ୟା ବିଛେଇବା, ଯେଉଁ ଶଯ୍ୟାରେ ଭଗବାନଙ୍କୁ କଷ୍ଟ ଦେଇନଥାଏ, ତୁଳା ପରି ନମ୍ର ହେଇଥାଏ, ସେହିପରି ଶଯ୍ୟା ରଖିଦେବା ଏବଂ ଭଗବାନଙ୍କୁ ସେଇଥିରେ ସ୍ୱାଗତ କରିବା, ଆବାହନ କରିବା। ହେ ପ୍ରଭୁ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଭୁ, କୋଟି କୋଟି ପ୍ରଣାମ ହେ ଦୟାନିଧି, ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ ପ୍ରଭୁ। ମୋର ଏହି ମନ ମଧ୍ୟରେ ମୋର ଏହି ମାନସିକ ପୂଜା, ମୋର ମନର ଶଯ୍ୟାରେ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଭୁ। ଆସନ୍ତୁ ପ୍ରଭୁ, ମୋର ମନ ମଧ୍ୟରେ ପ୍ରବେଶ କରନ୍ତୁ, ମୋର ଏହି ମନର ଶଯ୍ୟାରେ ଶୟନ କରନ୍ତୁ ପ୍ରଭୁ। ଆପଣଙ୍କୁ ହୃଦୟର ସ୍ୱାଗତ କରୁଛି। ଏହିପରି ଭଗବାନଙ୍କୁ ବିନୟ ଅନୁରୋଧ କରନ୍ତୁ, ସେ ନିଶ୍ଚିତ ଆପଣଙ୍କର କଥା ଶୁଣିବେ। ସେ ଭାବଗ୍ରାହୀ, ଆପଣଙ୍କ ଉପରେ ନିଶ୍ଚିତ କୃପା କରିବେ। ଯେତେବେଳେ ଆପଣମାନେ କିଛି ସମୟ ପାଉଛନ୍ତି, ସେହି ସମୟରେ ଗୋଟିଏ ଜାଗାରେ ଧୀର ସ୍ଥିର ଭାବରେ ବସିଯାଆନ୍ତୁ ଏବଂ ଭଗବାନଙ୍କୁ ଧ୍ୟାନ କରନ୍ତୁ। ନିତ୍ୟ ଏହିପରି କରନ୍ତୁ, ଦେଖିବେ ଭଗବାନଙ୍କର ଅଜସ୍ର କୃପା ଆପଣଙ୍କ ଉପରେ ପଡ଼ିବ। ଭଗବାନ ନିଶ୍ଚିତ ଆପଣଙ୍କର ପୂଜାକୁ ସ୍ୱୀକାର କରିବେ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଭଗବାନଙ୍କୁ ଯେଉଁ ରୂପରେ ଦେଖୁଛନ୍ତି, ନିଶ୍ଚୟ ଏହି ମାନସିକ ପୂଜା ମାଧ୍ୟମରେ ଭକ୍ତି କରନ୍ତୁ। ମନକୁ ବହୁତ ଶାନ୍ତି ମିଳିବ ଏବଂ ମୁକ୍ତି ମଧ୍ୟ ମିଳିବ ଏବଂ ଭଗବାନ ଏଥିରେ ଅଧିକ ସନ୍ତୁଷ୍ଟ ହେଇଥାନ୍ତି, ଅଧିକ ତୃପ୍ତି ହେଇଥାନ୍ତି। ତେଣୁ ଯଦି ଆପଣମାନଙ୍କୁ ମୋ ଉପରେ ଯଦି କିଛି କୃପା ଅଛି, ଭଲ ପାଇବା ଅଛି, ତେବେ ନିଶ୍ଚିତ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିନମ୍ର ନିବେଦନ।